ପ୍ରଭୁ ହୋଇନ ଅତୀତ ଜୁହାରୁଛି ପ୍ରଭୁ ଭକ୍ତ କେଶର କାମନା ସିଦ୍ଧ କରିବ ମୋହର। ଲିଙ୍ଗରାଜ ଠାକୁରଙ୍କ ଜୁହାର କରୁଅଛି ବଡ଼ ଧର୍ମ ତଳେ ବନ୍ଧେ ବସୁମାତା କୋଟି କୋଟି ଜୁହାର କରୁ ପ୍ରଭୁ ଉପରେ ଧର୍ମ ଦେବତା। ଜୁହାରୁଛି ପ୍ରଭୁ ହସ୍ତକେଶର କାମନା ସିଦ୍ଧ କରିବ ମୋହର। ଲିଙ୍ଗରାଜ ଠାକୁରଙ୍କ ଜୁହାର କରୁଅଛି ବଡ଼ ଧର୍ମ ତଳେ ବନ୍ଦ ବସୁମାତା କୋଟି କୋଟି ଜୁହାର କରୁଛି ପ୍ରଭୁ ଉପରେ ଧର୍ମ ଦେବତା। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ରମାନ ଏହାଙ୍କୁ ଜଣାଉଛି ସ୍ଥାନ ସ୍ଥାନ। ଇନ୍ଦ୍ରାଦି ଦେବ ବରୁଣ ସହିତେ ଜୁହାର କରୁଅଛି ହୃଦୟ ଦେବ। ସୁଦୟା ହେବ ମଠାର ମାତା ଗୁରୁ ପିତା ଗୁରୁ କନ୍ୟା ଗୁରୁ ଏ ବିଦ୍ୟା ଗୁରୁଙ୍କୁ କୋଟି ଜୁହାର। ଯେତେ ଦେବଦେବୀ ଯାଉଛି ଛାଡ଼ି ତାଙ୍କୁ ଜଣାଉଛି ଚରଣେ ପଡ଼ି। କେହି ନ ଧରିବ ଦୋଷକୁ ମୋର ଜଣାଉଛି ଭାଇ କାକୁତ ମନ। ଶ୍ରୀ ଗୁରୁ ପାଦେ ଜୁହାରି ଗୀତ ମୁଁ କହୁଛି କିଛି ନ ଜାଣେ ମାତ୍ର ମୃଦଙ୍ଗ ସମସ୍ତେ ସରେ। ତୁମେମାନେ ହେବ ମା ମାଉସୀ ଦେଖଇ ଖୁଡ଼ିକେ ଅପା ପିଉସି କେ ହେବ ଭଉଣୀ କେ ହେବ ଭାଇ କେ ହେବ ଖୁଡ଼ିଲୋ କେ ହେବ ଭାଇ। ବିଶ୍ୱରଙ୍କର ଯେ କଳି କହୁଅଛି ମୁଇଁ କିଛି ନ ଜାଣନ୍ତି ମାତ୍ର ହୁଳ ହୁଳୁ ଦେଖିଏ ପାଇଁ ମୁଁ ଜଣାଉ। କେହୁ ଏଠି ହୁଳହୁଳି ନ ଦେବ କାଚ ବେଙ୍ଗ ହୋଇ ଜନ୍ମ ହେବ। ତେଣ ଗୋତାଏ ସର୍ବ ଉଚ୍ଚ କରି ମନୁଷ୍ୟ ବଦଳିବ। ମନନ କରିବ ମା ପୁରୁଷ ପରି ରହିଅଛ ଘେରି ଏ ଆଜ୍ଞା ହୋଇଛି କେତେ ଘଟଣା।
ଏରା କୋଉ ପାଣି ଖାଡ଼ିଆ ଲାଗୁଛି।
ପଣ୍ଡିତ ମାନେ
ମୁଁ ପିଇଲେ ପୁଣି ସେଟା ପିଉଥିଲି, ଖାଡ଼ିଆ ଲାଗୁଛି।
ଧରିବ
ଅଭ୍ୟାସ ହେଇଗଲାଣି ଚଳୁଛି ଆଉ।
ଆଚରଣ କରିବେ ଶୁଣିଏ ଗୀତ ଟିକେ ଟିକେ ଜାଣିଥିବ ଚିନ୍ତନି ସାରଳାଙ୍କୁ ଆଜ୍ଞା ହୋଇ ତାକୁ ହାତ କରି ମାଧବ। ଜୟ ଜୟ ପାର୍ବତୀଙ୍କ ବର ସୁମନ ହେ ମହାଦେବ ତୁମ ଶ୍ରୀଚରଣେ ଶରଣ ପଶୁଛି ପ୍ରଭୁ ପାରେ ହେବ। କପିଳାସ ଗିରି ମଧ୍ୟ ବିଜେ କରି କୋଳେ ଗିରିଜାନନ୍ଦିନୀ ରାମ ନାମ ଜପି ତେଜା କରିଦବି ପ୍ରଭୁ ପୁତ୍ରକୁ ଚାହୁଁ ଘେନି। ଚତୁରାବୟତ ବିଶେଷ କତିରେ କଥା ଭୂଷଣ ଡମ୍ବରୁ ତ୍ରିଶୂଳ ଧରି ତାର କରେ ପ୍ରଭୁ ଗୀତକେ ବୃନ୍ଦାବନ। ଭସ୍ମ ବିଲେପନ ବୃଷଭ ବାହନ ଫଣୀ ହର ଆଭରଣ ନୀଳ ଭାର କର୍ଣ୍ଣରେ କୁଣ୍ଡଳ ପ୍ରଭୁ ଅଙ୍ଗେ ଏ କଳି ଯୁଗରେ ଦେଖ ସାକ୍ଷାତରେ ଆବି ବଳିବ ପାଉଛି ଅକର୍ମରେ କର୍ମ ଦେଉଛ ଆପଣ ପ୍ରଭୁ। ଦକ୍ଷିଣ ପତିତ ହେ ପଞ୍ଚନାଥ ଉକୁ ମଧ୍ୟ ଯାହାକୁ ତା ଯଦି ମସ୍ତନା କରେ ତ୍ରିଲୋଚନ ପ୍ରଭୁ ଦେଇ
ବର୍ଷା
ରାତ୍ର ଦିନ ତୁମ ନାମ ଧ୍ୟାନ କରୁଛି ହେଉ କାଚ କପଡ଼ା ଆଶା ମୁଁ କରୁଛି ତାକ ହୀନ କୃପା ସିନ୍ଧୁ କହିଲେ ମହାପ୍ରଭୁ। ପଞ୍ଚଚରଣ ପଞ୍ଚନାମ ପାଦେ ପ୍ରଥମେ ମୁରାଦ ସଭାକୁ ବନ୍ଦୁଛି ପ୍ରଭୁ ପୁରୀର କାମନା। ଅକାର ଅକାର ନକାର ଏକ ନିପାତି କର ତାମସ ତିନି ମନ ମିଶି ଓଙ୍କାର ହୋଇଣ ପ୍ରଭୁ ପ୍ରଣବ ପ୍ରକାଶ। ନାଚ ବାହାରିଲା ନିଜ ଯଦି କଲେ ଧ୍ୟାନ ନଙ୍କାରାୟଣ ନାମ ବୋଲିବାରୁ ପ୍ରଭୁ ହେଲେ ତ୍ରିଲୋଚନ। ମହାଦେବ ମହାତ୍ମା ଆପଣ ମହାଯୋଗୀ ମହେଶ୍ୱର ସୀତାରାୟଣ ନାମ ବୋଲିବାରୁ ପ୍ରଭୁ ସନ୍ତୋଷ ହେଲେ ସଂସାର। ମହାନ
ହାଡ଼ି କଣ ଦରକାର?
ଯୋଗେଶ୍ୱର ସୀତାରାୟଣ ନାମ ବୋଲିବାରୁ ପ୍ରଭୁ ଦେଲେ ବିନାଶନ କରିବାକୁ ଜଟାଧାରୀ ଯୋଗେଶ୍ୱର ଜଟାରାୟଣ ନାମ ବୋଲିବାରୁ ପ୍ରଭୁ ଜପୁଛନ୍ତି। ଦେଖ ଆପଣ ଅଳ୍ପ ପରିତ୍ରାଣ ତୁମ ବିନା କେହି ନାହିଁ। ଆଏ ଭରଇସ ଦାସର ଗଲେ ନାଶ ପ୍ରଭୁ ନିଧାନ ପାଇବି ମୁଇଁ। ଆମର ପଚାରିଲ ଡାକି ଲୋଚନ, ମୋର ପଚାରିଲ ଡାକି ଲୋଚନ, ଏ କରେ କହ ଶୁଣ। ପାର୍ବତୀ ବୀରେ ହୋଇଛନ୍ତି ପତିତ ପାତକ ବସି ଅଛନ୍ତି ବଡ଼ାଏ ବଡ଼ା କମାଇଲ। ଏମତ ବସନ ଏମତ ବସନ ଏମତ ବସନ ପୁରାଣ। ଚକୁଳା ମୟୂର କାଳା ଜଗତ ଯାକ ଉପରେ ଜଗା ବାନା ବାନ୍ଧିଛି ମୁହିଁ ଅପରିଚୟ ଭୁବନେ ନାହିଁ। ଆଜ୍ଞା ଭୂଚଣ୍ଡ ପ୍ରାୟ ଭୂତ ଗିଳିଛି, ଭୂତ ଗିଳିଛି, ଭୂତ ଗିଳିଛି ଲଙ୍କା ନଗରରେ। ରାମଚନ୍ଦ୍ରଙ୍କ କାଣ୍ଡ ବାଉଁଶ ଏଥିରେ ରାବଣ ହୋଇଛି ନାଶ। ପ୍ରଧାନେ ମୁରଲୀ କଲେ ଗୋବିନ୍ଦ ଗୋପୀଏ ନ ଦେଖି ହୋଇଲେ ଅନ୍ଧ। ଆଜ୍ଞା ଶରବନ୍ଧ ବାନ୍ଧିଥିଲେ ଅର୍ଜୁନ। ମୋର କୁଟୁମ୍ବ, ମୋର କୁଟୁମ୍ବ, ମୋର କୁଟୁମ୍ବ ତୋ ଜୀବନ।
ରଜ ଫଜ ଅଛି କୋଉଦିନ?
ଘଣ୍ଟି ଗଉଡ଼ ବାନ୍ଧିଛି ପ୍ରତି ଦେଇଛନ୍ତି ଜପା।
କାଲି। ହାଟବଦା।
ଆଜ୍ଞା ବ୍ରହ୍ମଣ ଦେଇଛନ୍ତି ତୋତେ ପଇସା ଫେରି ଜପା।
କାନପୁର ଭଲ।
ହେତୁ ଜନାର୍ଦନ ପତର ସଉରା ଜନ୍ମ ରଚନା ପାର୍ବତୀ ଧରି ପରେ ପ୍ରେମ ଭରେ ଆଜ୍ଞା କହିଲେ
ଆଉ
ଆଜ୍ଞା ହେମନ୍ତ ବେଶରେ ପତର ସଉରା ବେଶ କୋଷେ ପାଇଲା ଚାଙ୍ଗୁଳିଙ୍କ ବେଶ ଧରି ନାରାୟଣ ଆଜ୍ଞା ଦଣ୍ଡ।
ଆଉ କଣ ଦରକାର? ଗୋଟେ ଜଣ ଗୋଟେ ଯିବା ଦରକାର। ଦି ଚାରିଟା ଦେଲେ।